ଆଜିଠାରୁ ୪ ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ବିରୋଧୀଦଳ ନେତା ନବୀନ ପଟ୍ଟନାୟକ। ଆଜି ଦିଲ୍ଲୀ ଯିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ନବୀନଙ୍କର ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ଦିଲ୍ଲୀରେ ବିଜେଡି ସାଂସଦମାନଙ୍କ ସହିତ ଆଲୋଚନା କରିବେ। ଗତକାଲି ନବୀନ ନିବାସରେ ବିଜେଡି ପିଏସି ସଦସ୍ୟଙ୍କ ସହିତ ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଆଲୋଚନା କରିଥିଲେ ନବୀନ। ଦଳର ଆଭିମୁଖ୍ୟକୁ ନେଇକି ନବୀନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଯାହା ସୂଚନା ରହିଛି। ଆସନ୍ତା ୯ ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ରହୁଛି, ତେଣୁ ବିଜେଡିର ଆଭିମୁଖ୍ୟ କ'ଣ ହେବ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ନବକିଶୋର ସାହୁ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନବକିଶୋର, ପୁରା ସୂଚନା କ'ଣ ଆସୁଛି? କାହିଁକିନା ବିଜେଡିର ଷ୍ଟାଣ୍ଡ କ'ଣ ରହିଛି ଏପର୍ଯ୍ୟନ୍ତ କ୍ଲିୟର ନାହିଁ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି। ପୂର୍ବରୁ ବି ବିଜେଡି ତରଫରୁ ଏକଥା କୁହାଯାଇଛି ଯେ ବିଗତ ଥର ମାନେ ରାଷ୍ଟ୍ରପତି ନିର୍ବାଚନ ସମୟରେ ସ୍ଥିତି ପରିସ୍ଥିତି ଅଲଗା ରହିଥିଲା, ରାଜନୈତିକ ଦୃଶ୍ୟପଟ ଅଲଗା ରହିଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତି ଅଲଗା। କ'ଣ ଷ୍ଟାଣ୍ଡ ନେଉଛି ବିଜେଡି ତା ଉପରେ ଯେତେବେଳେ ନଜର ରହିଛି, ନବୀନଙ୍କର ଦିଲ୍ଲୀ ଗସ୍ତ ବି ଏଠି ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ, ଆଉ କିଛି ସମୟ ପରେ ଚାରିଦିନିଆ ଦିଲ୍ଲୀ ଗସ୍ତ କରିବେ ବିରୋଧୀଦଳ ନେତା ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକଙ୍କ ଚାରିଦିନିଆ ଦିଲ୍ଲୀ ଗସ୍ତକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ବିଶେଷ ଭାବରେ ଦେଖନ୍ତୁ, ଆସନ୍ତା 9 ତାରିଖରେ ଆପଣ ଯଦି ଦେଖିବେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଏଭଳି ସମୟରେ ବିଜୁ ଜନତା ଦଳ ତାର ଷ୍ଟାଣ୍ଡ କ'ଣ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ଯେତେ ବିଜୁ ଜନତା ଦଳର ସଭାପତି ମଧ୍ୟ ଯେହେତୁ ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀରେ ମଧ୍ୟ ସଂସଦୀୟ ଦଳର ବୈଠକ ରହିଛି। ତେଣୁ ଏସବୁ ଭିତରେ ବିଜୁ ଜନତା ଦଳର ଉପରାଷ୍ଟ୍ରପତି ନିର୍ବାଚନରେ ଷ୍ଟାଣ୍ଡ କ'ଣ ରହିବ ତାପରେ ସମସ୍ତଙ୍କ ନଜର ରହିଛି। ଏବଂ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରୁଛନ୍ତି ଏବଂ ସଂସଦୀୟ ଦଳ ବୈଠକ ରହିଛି, ସାଂସଦମାନଙ୍କ ସହିତ ଆଲୋଚନା କରିବେ ଏବଂ କ'ଣ ଆଭିମୁଖ୍ୟ ନିଆଯିବ ସେ ସଂକ୍ରାନ୍ତରେ ବିଶେଷ ଆଲୋଚନା କରିବେ। ଏବଂ ଏସବୁ ଭିତରେ ଦେଖନ୍ତୁ, ବିଜୁ ଜନତା ଦଳ ପାଖରେ ତିନୋଟି ରାସ୍ତା ରହିଛି ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ। ବିଶେଷ ଭାବରେ ଏନ୍ଡିଏକୁ ସମର୍ଥନ କରିବ କିମ୍ବା ଏନ୍ଡିଏକୁ ବିରୋଧ କରି ୟୁପିଏ ସହିତ ସମର୍ଥନ କରିବ, କିମ୍ବା ତା ସହିତ ଆଉ ଗୋଟିଏ ବିକଳ୍ପ ରହୁଛି ତାଙ୍କ ପାଖରେ, ସେମାନେ ହୁଏତ ବୟକଟ୍ କରିପାରନ୍ତି, ଅର୍ଥାତ୍ ସେମାନେ ଭୋଟ ଯେଉଁ ଗ୍ରହଣ ପ୍ରକ୍ରିୟାରେ ସାମିଲ ହୋଇ ନପାରନ୍ତି। ଏମିତି ତିନୋଟି ପ୍ରକ୍ରିୟା ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପାଖରେ ରହୁଛି। ତେଣୁ ବିଜୁ ଜନତା ଦଳ କ'ଣ ଷ୍ଟାଣ୍ଡ ରଖିବ ସଂସଦୀୟ ଦଳ ବୈଠକରେ ହିଁ ସ୍ପଷ୍ଟ ହେବ। ଯେହେତୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଦିଲ୍ଲୀ ଗସ୍ତ କରୁଛନ୍ତି, ତାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଏବଂ ଏସବୁ ଭିତରେ ଆଉ ଏକ ବଡ଼ ଚର୍ଚ୍ଚା ମଧ୍ୟ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ରହିଛି। ନବୀନ ପଟ୍ଟନାୟକ ଯଦି ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ କି? କାରଣ ଆପଣ ଦେଖିଥିବେ ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥ ଥିଲେ ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଏବଂ କଥା ମଧ୍ୟ ହୋଇଥିଲେ, ଆପଣ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ଦିଲ୍ଲୀ ଆସନ୍ତୁ ଏବଂ ମୁଁ ଆପଣଙ୍କୁ ମଧ୍ୟ ସାକ୍ଷାତ କରିବି ବୋଲି କହିଥିଲେ। ତେଣୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ମଧ୍ୟ ନଜର ରହିଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ସାକ୍ଷାତ କରିବେ କି? ଯଦି ସାକ୍ଷାତ କରିବେ କେଉଁ ବିଷୟରେ ଆଲୋଚନା ହେବ ତାକୁ ନେଇ ମଧ୍ୟ ଗୋଟିଏ କଳ୍ପନା ଜଳ୍ପନା ବର୍ତ୍ତମାନ ସମୟରେ ଲାଗି ରହିଛି। ଏବଂ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆପଣ ମଧ୍ୟ ଦେଖିଥିବେ ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ରହିଛି, ସେ ମଧ୍ୟ ବିଭିନ୍ନ ସମୟରେ ହସ୍ପିଟାଲ ଯାଇ ଚିକିତ୍ସିତ ହେଉଛନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ 4 ଦିନ ରହିଥିଲେ ଡିହାଇଡ୍ରେସନ୍ ପାଇଁ। ତେଣୁ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଅଧିକ କିପରି ଭାବରେ ଯାଞ୍ଚ କରାଯିବ, ସ୍ୱାସ୍ଥ୍ୟାବସ୍ଥା କିପରି ଭାବରେ ଠିକ୍ ରହିବ ସେ ସମ୍ବନ୍ଧରେ ମଧ୍ୟ ବିଭିନ୍ନ ଡକ୍ଟରଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆପଣ ଯଦି ଦେଖିବେ ତାଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କ ସହିତ ମଧ୍ୟ ସେଠି ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ଏକ ତାଙ୍କ ପରିବାରିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେଠାରେ ମଧ୍ୟ ସେ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ତେଣୁ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କ ଚାରିଦିନିଆ ଦିଲ୍ଲୀ ଗସ୍ତକୁ ନେଇ ସବୁଠାରୁ ବଡ଼ ଚର୍ଚ୍ଚା ଆପଣ ଯଦି ଦେଖିବେ, ବିଜୁ ଜନତା ଦଳର ଉପରାଷ୍ଟ୍ରପତି ନିର୍ବାଚନରେ ଷ୍ଟାଣ୍ଡ କ'ଣ ରହୁଛି, ସଂସଦୀୟ ଦଳ ବୈଠକରେ କ'ଣ ନିଷ୍ପତ୍ତି ଆସୁଛି ଏବଂ ସାଂସଦମାନେ ମଧ୍ୟ ତାଙ୍କ ମତ ରଖିବେ। ଯଦି ଏନ୍ଡିଏକୁ ସମର୍ଥନ କରୁଛନ୍ତି କ'ଣ ଲାଭ ରହିବ, ଯଦି ସମର୍ଥନ କରୁନାହାନ୍ତି କ'ଣ ଲାଭ ରହିବ, ବା ଯଦି ନୀରବ ରହୁଛନ୍ତି ଅର୍ଥାତ୍ ଭୋଟ ଗ୍ରହଣ ପ୍ରକ୍ରିୟାରେ ସାମିଲ ହେଉନାହାନ୍ତି କ'ଣ ଫାଇଦା ରହିବ, ଏ ସଂକ୍ରାନ୍ତରେ ମଧ୍ୟ ଗୋଟେ ବଡ଼ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ କି ବିଜୁ ଜନତା ଦଳର ସଭାପତି, ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି।
ନବକିଶୋର, ଆପଣ କହୁଛନ୍ତି ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ନବୀନଙ୍କ ଗସ୍ତକୁ ବି ନେଇକି ରହୁଛି। ଆପଣ ଯେମିତି କହୁଛନ୍ତି ମୋଦି ଅଲରେଡି କହିଥିଲେ, ଫୋନ ଯୋଗେ କଥା ବି ହେଉଥିଲେ, ତାହେଲେ ନବୀନଙ୍କ ଦେହ ଠିକ୍ ନଥିଲା ଯେ ଆପଣ ଦିଲ୍ଲୀ ଆସନ୍ତୁ ଆମେ ବି ସାକ୍ଷାତ କରିବା ଏକଥା କହିଥିଲେ। ତେଣୁ ନବୀନଙ୍କ ଦିଲ୍ଲୀ ଗସ୍ତ ସମୟରେ ଯେଉଁ ୪ ଦିନିଆ ଗସ୍ତ ତାଙ୍କର ରହିଛି, ମୋଦିଙ୍କ ସହିତ ସାକ୍ଷାତ କରୁଛନ୍ତି କି? ଯଦି ସାକ୍ଷାତ କରୁଛନ୍ତି ତାହେଲେ କ'ଣ ଆଲୋଚନା ହେଉଛି? ଅନ୍ୟପଟେ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ତେଣୁ ବିଜେଡିର ଷ୍ଟାଣ୍ଡ ବି କ'ଣ ରହିବ ସେ ସମ୍ପର୍କରେ ବି ଦଳ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ବି ନଜର ରହିଛି। ତେଣୁ ନବୀନଙ୍କର ଏ ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।